ଶୁଣରେ ଭାଇ, ଆରେ ହସୁଅଛି ରସଗୋଲା କାନ୍ଦେ ପାକୁଡ଼ି। ଧନ ରସୁ ହସୁଅଛି ରସଗୋଲା କାନ୍ଦେ ପାକୁଡ଼ି। ଇଏ ପ୍ରଶ୍ନ ଗୋଟିକ ବପୁରେ ଦେଇଛି ଛାଡ଼ି। ଆରେ ରସ ହସେ ପୁଣି ରସଗୋଲା କାନ୍ଦେ ପାକୁଡ଼ି।
ଆଚ୍ଛା।
ଏହି କଥା ବାବୁ ମତେ ଦେଇଛି ଝାଡ଼ି।
ଧୀରେ ଧୀରେ।
ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ବାବୁ ପଚାରି ଅଛି 10 ଟଙ୍କା ଦେଇନ।
ଠିକ।
ବାପା, ଆରେ ଟଙ୍କା କଥା ମନେ କିଏ ଭାବିବା ନାହିଁ, ହାସ୍ୟ ରସ ପରି କଥା ଅଟଇ ଏହି।
ଲାଗି ଯାଉ।
ପାକୁଡ଼ି ରସଗୋଲାରେ କଥା ରହିଲା, ବଜାର ବାଟରେ ତାକୁ ବିକ୍ରି ହୋଇଲା।
ଆହା।
ଭାବ ଯଦି ଚିହ୍ନିବନି ଅଭାବ ହେବ, ଅଭାବରେ ପୁଣି ହେ ଭାବ ରହିବ।
ଠିକ।
କେଉଁ ଭାବ କେଉଁଠାରେ ଦେବି ବୁଝାଇ, ରସଗୋଲା ପାକୁଡ଼ି କିଏ ଶୁଣରେ ଭାଇ। ଏ ଦୁର୍ଯ୍ୟୋଧନ ଯୁଧିଷ୍ଠିର ପଶା ଖେଳିଲେ, ଦୁର୍ଯ୍ୟୋଧନ ଯୁଧିଷ୍ଠିର ପଶା ଖେଳିଲେ, ଶକୁନି ମନ୍ତ୍ରୀରେ ଖେଳ ଖେଳାଇ ଦେଲେ, ଶକୁନି ମନ୍ତ୍ରୀରେ ଖେଳ ଖେଳାଇ ଦେଲେ।
ହଇ ହଇ। ଧୀରେ ଧୀରେ। ଲାଗି ଯାଉ।
ରାଜ୍ୟକୋଷ ସମ୍ପଦରେ ସବୁ ହାରିଛି, ଧର୍ମରାଜା ମସ୍ତକ ପତିନ ବସିଛି।
ଠିକ।
ପାଞ୍ଚ ଭାଇ ବନ୍ଧା ହୋଇ ରହିଲେ ଆଣ, ଶେଷରେ କଣ୍ଟ ରଖିଲେ ଦ୍ରୌପଦୀ ପୁଣ। ଇଏ ଦ୍ରୌପଦୀ କି ଶେଷରେ ସେ ଦେଇଛି ହାରି, ଦ୍ରୌପଦୀ କି ଶେଷରେ ସେ ଦେଇଛି ହାରି।
ଧୀରେ ଧୀରେ।
ହସୁଅଛି ରସଗୋଲା, ହସୁଅଛି ରସଗୋଲା ଦୁର୍ଯ୍ୟୋଧନ ପରି, ହସୁଅଛି ରସଗୋଲା ଦୁର୍ଯ୍ୟୋଧନ ପରି। ଇଏ ଦୁର୍ଯ୍ୟୋଧନ ଯେତେବେଳେ ଚିତାପଣରେ ରସଗୋଲା ପରି ହସୁଛି ସେ ସଭାରେ।
ଠିକ।
ଦୁର୍ଯ୍ୟୋଧନ ଯେତେବେଳେ ଚିତାପଣରେ ହସୁଅଛି ସଭାରେ ସେ ରସଗୋଲି ପରିରେ, ରସଗୋଲା ହସୁଛି ରସଗୋଲା। କିଏ ସେ? ଇଏ ରସ ଭଣ୍ଡାରର ଗୋଲା ସେ ଦୁର୍ଯ୍ୟୋଧନ। ତାକୁ ଗୋଲା ବୋଲି ପ୍ରମାଣ ଦେଇଛି ପୁରାଣ, ଗୋଲା ବୋଲି ପ୍ରମାଣ ଦେଇଛି ପୁରାଣ।
ହଇ ହଇ।
ରସ ସିନା ରହିଛି ତା ହୃଦୟ ଯାହି, ଗୋଲା ପରି ବୁଦ୍ଧିରେ ଦୁର୍ଯ୍ୟୋଧନ ତହିଁ। ତେଣୁ କରି ରସଗୋଲା ହସି ହସିଲା, ଭାଇ ଦୁଶାସନକୁ ନିର୍ଦ୍ଦେଶ ଦେଲା।
ଆଚ୍ଛା।
ଆରେ ଭାଇ ଦୁଶାସନ ଶୁଣ ବଚନ, ଦ୍ରୌପଦୀ ଆମ୍ଭର ଆଜି ଠାରୁ ରେ ଆଣ। ଆରେ ଦ୍ରୌପଦୀ କି ଯେତେବେଳେ ଆଣିବୁ ତୁହି, ତାକୁ ଜଙ୍ଘରେ ବସାଇବି ଦେଖିବେ ରେ ତହିଁ।
ଲାଗି ଯାଉ। ହଇ ହଇ।
ସଭାରେ ବସି ଅଛନ୍ତି ଯେ ଗୁରୁଜନ, ସମସ୍ତେ ଦେଖନ୍ତୁ ଦେଖୁ ଇଏ ଭୀମସେନ। ଏ ଭୀମସେନ ବହୁତରେ ଦ୍ୱନ୍ଦ୍ୱ କରିଲା, ଶେଷକୁ ମୋ ଖଟୁ ଆଳ ପରି ରହିଲା।
ଲାଗି ଯାଉ।
ଇଏ ଦୁର୍ଯ୍ୟୋଧନ କହୁଛି ଆରେ ଭୀମସେନ, ଏ ଦ୍ରୌପଦୀ ମୋହର ହେବ ଅଙ୍କରେ ଧନ। ମୁଁ ଅଙ୍କ ସାଇ କରି ଦ୍ରୌପଦୀ କି ରଖିବି, ଖଟୁଆଳ କରି ତତେ ଖଟାଉଥିବି।
ଲାଗି ଯାଉ। ଠିକ।
ହସି ହସି ଦୁର୍ଯ୍ୟୋଧନ ବୋଇଲା ବଚନ, ହସି ହସି ଦୁର୍ଯ୍ୟୋଧନ ବୋଇଲା ବଚନ, ହସି ହସି ଦୁର୍ଯ୍ୟୋଧନ ବୋଇଲା ବଚନ। ଯାଅ ଯାଅ ରେ ଭାଇ ରେ ଦୁଶାସନ, ଯାଅ ଯାଅ ଆରେ ଭାଇ ରେ ଦୁଶାସନ।
ଲାଗି ଯାଉ। ଧୀରେ ଧୀରେ।
ଦ୍ରୌପଦୀ ପୁରକୁ ଦୁଶାସନ ଚଳିଲା, ହସି ହସି ଦୁଶାସନ ବେଗେ ଚଳିଲା।
ହଇ ହଇ।
ଦ୍ରୌପଦୀ ବୋଇଲା ଶୁଣ ହେ ଦୁଶାସନ, ତୁମ ହସ ଦେଖି ମନ ହେଉଛି ମାନ ମାନ।
ହଁ ହଁ। ଲାଗି ଯାଉ।
ମ୍ଳାନ କରି ଇଏ ମାନ କରି ଦ୍ରୌପଦୀ ବୋଲୁଛି ବଚନ, କାହିଁ ଆସୁଛୁ ପାଖକୁ ରେ ଦୁଶାସନ।
ହଇ।
ଦୁଶାସନ ବୋଇଲା ଆରେ ନାଗରୀ ରତନ, ଦୁଶାସନ ବୋଇଲା ଆରେ ନାଗରୀ ରତନ, ଆଜି ଠାରୁ ଦୁର୍ଯ୍ୟୋଧନ ତ ଗୁଣଧାମ,
ଆହା। ଠିକ।
ଆଜିଠାରୁ ଦୁର୍ଯ୍ୟୋଧନ ତୋ ଗୁଣଧାମ, ଆଜିଠାରୁ ଦୁର୍ଯ୍ୟୋଧନ ତୋ ଗୁଣଧାମ। ଆସ ଆସ ନାଗରିକ ସଙ୍ଗତେ ନେବି, ସଭାରେ ନେଇ ଦୁର୍ଯ୍ୟୋଧନ ପାଶେ ଦେବି, ସଭାରେ ନେଇ ଦୁର୍ଯ୍ୟୋଧନ ପାଶେ ଦେବି।
ଆହା। ଧୀରେ ଧୀରେ।
ଏ ଦ୍ରୌପଦୀ ସେତେବେଳେ ସଂକୋଚିତ ହେଲା, ଦୁଶାସନ ତାକୁ ଯାଇ ବଳେ ଧରିଲା।
ଲାଗି ଯାଉ।
ଦୁଶାସନ ଯେତେବେଳେ ବଳେ ଧରିଛି, କୁନ୍ତି ମାତା ଦୁଶାସନକୁ ଜବାବ ଦେଇଛି।
ବାବା।
ଆରେ ପୁତ୍ର ଦୁଶାସନ ଶୁଣ ବହନ, ଆରେ ପୁତ୍ର ଦୁଶାସନ ଶୁଣ ବହନ, କୂଳର ବୋହୁ ପରା ନାରୀ ଏ ରତନ, ରଜତଳା ନାରୀ ପରା ଅଟଇ ସେହି, ଛୁଅନା ଛୁଅନା ଦୁଶାସନରେ ତୁହି, ଛୁଅନା ଛୁଅନା ଦୁଶାସନରେ ତୁହି।
ଲାଗି ଯାଉ। ଆହା। ବାବା।
ସେତେବେଳେ ଦୁଶାସନ ହୁଙ୍କାର କଲା, ଦ୍ରୌପଦୀର କେଶକୁ ଯାଇ ନ ଧଇଲା।
ଆଚ୍ଛା।
ଝିକି ଝିକି ଆଣୁଛି ସେ ଦୁଶାସନ। ନାରୀ ଦୁର୍ବଳା ଯେ ନାଗରୀ ରତନ, ନାରୀ ଦୁର୍ବଳା ଯେ ନାଗରୀ ରତନ।
ହଇ ହଇ। ଠିକ।
ସେ ସମୟରେ ଦ୍ରୌପଦୀ ବଚନ କହିଲା, ଆରେ ଦୁଶାସନ ଶୁଣ ଏବେ ବୋଇଲା, ମୂର୍ଖ ଦୁଶାସନ ତୁ ହିଁ ଜାଣିଲୁ ନାହିଁ, ମୋ ରଜବତୀ ନାରୀ ପରା ଅଟଇ ତହିଁ।
ହଁ ହଁ।
ଇଏ ପ୍ରଥମ ଦିନରେ ନାରୀ ରଜକି ହୋଇ, ଦ୍ୱିତୀୟ ଦିନ ଛୁଇଁଲେ ପାପ ଲାଗଇ, ତୃତୀୟ ଦିନରେ ବ୍ରହ୍ମଘାତିକି ହୋଇ, ଚତୁର୍ଥ ଦିନରେ ଶିଶୁ ହତ୍ୟା ଲାଗଇ, ପଞ୍ଚମ ଦିନରେ ବ୍ରହ୍ମଘାତିନୀ ସେଇ, ଷଷ୍ଠ ଦିନ ଯେତେବେଳେ ନାରୀକି ଛୁଇଁବ, ମାତୃହରଣ ଦୋଷରେ ତାକୁ ଲାଗିବ।
ହଁ ହୋ। ଧୀରେ ଧୀରେ। ଠିକ। ଲାଗି ଯାଉ। ଠିକ।
ଛୁଅନା ଛୁଅନା ଦୁଶାସନରେ ତୁହି, ଦୁଶାସନ ବୋଇଲା ସତୀ ଦେଖାଅ ନାହିଁ। ସପ୍ତମ ଦିନରେ ଶୁଦ୍ଧ ସ୍ନାନ ମୋହର, ଛୁଇଁଲେ ଦୋଷ ନଥାଏ ପୁରୁଷଙ୍କର। ଏ ବଚନ ଦୁଶାସନ ଶୁଣି ନ ପାରିଲା, ଏ ବଚନ ଦୁଶାସନ ଶୁଣି ନ ପାରିଲା। ନାରୀର ଦେହ ଗୋଟିକ ଲଜ୍ଜିତ ହେଲା, ଇଏ ସଂକୋଚିତ ହେଉଅଛି ନାରୀର ତନ, ଝିକି ଝିକି ନଉଛି ରେ ସେ ଦୁଶାସନ। ସଭା ମଧ୍ୟରେ ନେଇ ତାହାକୁ ରଖିଲା, ସମସ୍ତେ ଚାହୁଁଛନ୍ତି ଦ୍ରୌପଦୀ ଦେଖିଲା, ଗୁରୁଜନଙ୍କୁ ଚାହିଁ ବୋଇଲା ବଚନ, ଆହେ ଗୁରୁଜନ ଦେଖ ଅନୀତି ଜାଣ, ଆହେ ଗୁରୁଜନ ଦେଖ ଅନୀତି ଜାଣ। ଦୁଶାସନ ମତେ ରଜସ୍ୱଳା ନାରୀ ମୁଁ, ଦୁଶାସନ ମତେ ରଜସ୍ୱଳା ନାରୀକୁ ଝିକି ଆଣିଛି ଦେଖ ହେ ସଭା ମଧ୍ୟକୁ। ଇଏ ସମୟରେ ଦ୍ରୋଣ ଗୁରୁ ମୁଣ୍ଡ ପାତିଲେ, ଦୁର୍ଯ୍ୟୋଧନ ଦୁଶାସନକୁ ହସିଲେ କହିଲେ, ହସୁ ହସୁରେ ତହିଁ ଯେ ରସଗୋଲା, ହସି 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 ଯାଉଛି ସେ ରସଗୋଲା, ଶୁଖି ଯାଉଛି କାନ୍ଦୁଅଛି ରେ ପୁଣି କାପୁଡ଼ି ପୁଡ଼ା, କାନ୍ଦୁଅଛୁ ରେ ପୁଣି ପାକୁଡ଼ି ପୁଡ଼ା। ପାକୁଡ଼ି ଯେ ମନ୍ତ ତେଲରେ ଛଣା ହେବ, ପୂର୍ବ ତେଜ ତାର ବାବୁ ଶୁଖି ନ ଯିବ। ନାରୀ ଯେତେବେଳେ ତେଜ ଥିଲା ଗୁଣରେ, ଛୁଇଁ ଦେଲା ପୁରୁଷ ଶୁଖିଗଲା ମନରେ, ଶୁଖିଗଲା ତାର ଦେହ ରହିଲା ନାହିଁ, ନାରୀର ସତୀ ଧର୍ମ ହେ ବୁଡ଼ିଲା ତହିଁ।
ଧୀରେ ଧୀରେ। ଠିକ।
ଇଏ ଲେଖାରେ ବାବୁ ମତେ କଲୁ ପ୍ରସନ୍ନ, ଆଉ ଦୁଶାସନକୁ ଚାହିଁ ବୋଲେ ଦୁର୍ଯ୍ୟୋଧନ, ଜଙ୍ଘରେ ବସାଇ ତାକୁ ଦେବୀରେ ମୁହିଁ, ଦେଖୁଥିବେ ପାଞ୍ଚ ଭାଇ ସଭାରେ ତହିଁ।
ହଇ ହଇ।
ଇଏ ଦ୍ରୌପଦୀ ମତେ କହିଛି କଟୁ ବଚନ, ଅନ୍ଧ ପୁଅ ବୋଲି ମତେ ଡାକିଥିଲା ଜାଣ, ଇଏ ଅନ୍ଧ ପୁଅ ବୋଲି ମତେ ଡାକିଛି ତହିଁ, ଅନ୍ଧର ପୁଅ ଗର୍ବ ଏବେ ଦେଖିବ ସେଇ। ଆରେ ଦୁଶାସନ ଶୁଣ ମୋର ବଚନ, ଆରେ ଦୁଶାସନ ଶୁଣ ମୋର ବଚନ, ଉଲଗ୍ନ କରରେ ସଭାରେ ତାକୁ ଜାଣ।
ଆହା। ଧୀରେ ଧୀରେ।
ଦୁଶାସନ ସେତେବେଳେ ଆନନ୍ଦ ହେଲା, ଦ୍ରୌପଦୀର ବସ୍ତ୍ରକୁ ସେ ଟାଣି ଆସିଲା।
ଠିକ। ହଇ ହଇ।
ଦ୍ରୌପଦୀ ବସ୍ତ୍ରକୁ ଟାଣିବାକୁ ସେ ଗଲେ, ଦ୍ରୌପଦୀ ଆକୁଳ ହୋଇ କାନ୍ଦି କହିଲେ, ଆହେ ସ୍ୱାମୀ ଧର୍ମ ରାଜା ଶୁଣ ବଚନ, ମତେ ଲାଖ ବିନ୍ଧି ଆଣିଥିଲା ସେ, ମତେ ଆଖ ବିନ୍ଧି ଆଣିଥିଲା ବୀର ଅର୍ଜୁନ,
ଲାଗି ଯାଉ। ଠିକ।
ମୁଁ ରାଜସୁଖ ଭୋଗିବାକୁ ଆସିନଥିଲି, ମୁଁ ଯୋଗୀ ଆଣି ହୋଇ ପାଦ ସେବା କରିବି, ତୁମେ ଭିକାରୀ ହୋଇଲେ ମୁଁ ତ ଭିକ୍ଷା ମାଗିବି, ତୁମେ ରାଜା ହେଲେ ରାଣୀ ପଦରେ ମୁଁ ବସିବି, ମୁଁ ଆସିନଥିଲି ହେ ସ୍ୱାମୀ ଭୋଗ ପାଇଁକି, ତୁମେ ବନରେ ବୁଲିଲେ ବନେ ଯିବା ପାଇଁକି, ମୁଁ ଆସିଥିଲି ଏହି ଦୁଃଖ କୁଆଡ଼େ ଗଲା, ସେଇ ସୁଖ ସମ୍ପତ୍ତି ଦୁଃଖରେ ବୁଡ଼ିଲା।
ହଁ। ହଇ ହଇ।
ପାଞ୍ଚ ଭାଇ ମସ୍ତକ ପୋତିଣ ବସିଲେ, ପାଞ୍ଚ ଭାଇ ମସ୍ତକ ପୋତିଣ ବସିଲେ, ହସ ହସ ହୋଇ ଦୁର୍ଯ୍ୟୋଧନ ଯେ କହିଲେ, ଆରେ ଦୁଶାସନ ଝିକ ବସ୍ତ୍ରକୁ ତହିଁ, ଦେଖୁଥାନ୍ତୁ ସଭାରେ ସର୍ବନର ସାଇଁ। ପାତ୍ରମନ୍ତ୍ରୀ ସମସ୍ତେ ଦେଖିଣ ବସିଲେ, ଦୁଶାସନ ଝିକି ଝିକି ଆସକ୍ତ ହେଲେ, ଭଗବାନକୁ ଯେ ଧ୍ୟାନ କରିଲେ ତହିଁ, କୋଟି ବସ୍ତ୍ର ଭଗବାନ ଦେଲେ ପଠାଇ, କୋଟିଏ ବସ୍ତ୍ର ଭଗବାନ ପଠାଇଲେ, ଦୁଶାସନ ସେ ବସ୍ତ୍ର ଟାଣି ନ ପାରିଲେ। ଅଭିଶାପ ପାଇ ଅଛି ଦୁଶା ସେଠାର, ଦୁଶାସନକୁ ଚାହିଁ ଦ୍ରୌପଦୀ ବୋଲଇ, ଆରେ ଦୁଶାସନ ଅଭିଶାପ ଦେବି ମୁହିଁ, ମୁଁ ପରା ରଜସ୍ତଳା ନାରୀରେ ଧନ, ମୁଁ ପରା ରଜସ୍ତଳା ନାରୀରେ ଧନ, ମତେ ଆଣି ସଭାରେ କଲୁ ହିନିମାନ, ମତେ ଜାଣି ସଭାରେ କଲୁ ହିନିମାନ।
ଆଚ୍ଛା। ହେଇ ହେଇ। ବାହ ବାହ।
ଏ ଦ୍ୱାପର ପରେ କଳି ଯୁଗ ଯେବେ ଆସିବେ, ରଜସ୍ତଳା ନାରୀ ବୋଲି ମାନବ ନ ଜାଣିବେ।
ଲାଗି ଯାଉ। ହେଇ ହେଇ।
ଅଭିଶାପ ଏବେ ତତେ ଦେଉଛି ମୁହିଁ, ଅଭିଶାପ ତତେ ଏବେ ଦେଉଛି ମୁହିଁ।
ଠିକ।
ଆରେ ଦୁଶାସନ ଶୁଣ ମୋ କଥା ତୁହି, ଯେଉଁ ହସ୍ତରେ ମୋ କେଶ ଟାଣିଲୁ ଧନ, ଯେଉଁ ହସ୍ତରେ ମୋ କେଶ ଟାଣିଲୁ ଧନ, ଯେଉଁ ହସ୍ତରେ ମୋ କେଶ ଟାଣିଲୁ ଧନ, ତତେ ଅଭିଶାପ ଦେଉଛି ରେ ଦୁଶାସନ।
ଆଚ୍ଛା। ଧୀରେ ଧୀରେ।
ସେଇ ଦିନ ଠାରୁ ମୋ କେଶ ମୁକୁଳା ହେଲା, ସେଇ ଦିନ ଠାରୁ ମୋ କେଶ ମୁକୁଳା ହେଲା। ତୋ ହସ୍ତକୁ ଭୀମସେନ ଟାଣିବ ଭଲା, ସେ ହସ୍ତର ଶ୍ରୋଣିତରେ ଯେବେ ଆଣିବ, ସେ ଶୋଣିତରେ ମୋ କେଶରେ ବନ୍ଧନ ହେବ।
ଲାଗି ଯାଉ।
ଏ ସମୟରେ ଆଉ ଗୋଟିଏ କଥା କହିଛି ରେ ଦୁଶାସନ, କଳିଯୁଗରେ କୀର୍ତ୍ତି ରହିଛି। ମୁଁ ଯାଇ କାତ୍ୟାୟିନୀ ରୂପେ ହେବି ଜନମ, ମୁଁ ଯାଇ କାତ୍ୟାୟିନୀ ରୂପେ ହେବି ଜନମ, ତୁ ପାଇବୁ ରେ ମୂର୍ଖ ଛେଳି ଜନମ। ବୋଦା ଯେବେ ହେବୁ ମତେ ବୋଦା ପଡ଼ିବ, ତୋ ରକ୍ତ ପିଇଲେ ଶାନ୍ତି ମନ ହେବ, ତୋ ରକ୍ତ ପିଇଲେ ଶାନ୍ତି ମନ ହେବ। ତେବେ ଯାଇ କଳିଯୁଗରେ ଜାଣିବେ ଜାଣ, ନାରୀ କି ଦୁଶାସନ କଲା ଅପମାନ।
ଆହା। ଧୀରେ ଧୀରେ।
କଳିଯୁଗରେ ଯେତେ ଦୁଶାସନ ଆସିବେ, କଳିଯୁଗରେ ଯେତେ ଦୁଶାସନ ଜନ୍ମିବେ, ନାରୀ ବୋଲି ତାଙ୍କୁ ସମ୍ମାନ ହିଁ ଦେବେ।
ଆଚ୍ଛା। ଲାଗି ଯାଉ।
ଏହିପରି ବାବୁ କଥା କହିଲୁ ତୁହି ବାପା। ଆରେ ହସୁଥିଲା ଗୁଲୁଗୁଲା ଅଟଇ ତହିଁ, ହସୁଥିଲା ରସଗୋଲା ଭାଙ୍ଗି ନ ଗଲା, ପାକୁଡ଼ି କାନ୍ଦି କାନ୍ଦି ସଭାରେ ବସିଲା। ହସୁଅଛି ରେ ବାପ ରସଗୋଲା ତହିଁ, କାନ୍ଦୁଅଛି ରେ ବାବୁ ପାକୁଡ଼ି ଯାଇ। କଥା ସିନା ଆଧୁନିକ ଭାବରେ ହେଲା, ଭାବିଲେ ଭାବ କୋଉ ପୁରାଣେ ହେଲା, ହେଲା କି ନ ହେଲା ମତେ କହରେ ବଳା ବାପ, ହେଲା କି ନ ହେଲା। ଆଚ୍ଛା, ମୋର ସମ୍ମାନୀୟ।